ମାଲକାନଗିରିରେ ମାତିଛନ୍ତି ଲୁଟେରା। ମୋବାଇଲ ଦୋକାନରୁ ପ୍ରାୟ 1.5 କୋଟି ଟଙ୍କାର ମୋବାଇଲ ଫୋନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। କାନ୍ଥ ଭାଙ୍ଗି ମୋବାଇଲ ଦୋକାନ ଭିତରେ ପ୍ରବେଶ ସହିତ ବସ୍ତା ବସ୍ତା ମୋବାଇଲ ଫୋନ୍ ଚୋରି କରିନେଇଛନ୍ତି। ଓ ମୋବାଇଲ କେୟାର ଦୋକାନରୁ ସାମସଙ୍ଗ, ଆଇଫୋନ୍, ଓପୋ ଏବଂ ଭିଭୋ ଭଳି ଅନେକ ନାମୀ ଦାମୀ ବ୍ରାଣ୍ଡର ମୋବାଇଲ ଚୋରି କରିଛନ୍ତି ଲୁଟେରା, ଯାହାର ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। କେବଳ ଏତିକି ନୁହେଁ, ବ୍ୟାଟେରୀ ଚାଳିତ ଡ୍ରିଲ୍ ମେସିନ୍ ଦ୍ୱାରା କାନ୍ଥ କଣା କରିବା ସହିତ ଲୁଟେରା ଗ୍ୟାଙ୍ଗ ସାଥିରେ ଆଣିଥିଲେ ଡିନାମାଇଟ୍ ବିସ୍ଫୋରକ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମାଲକାନଗିରି ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
ମାଲକାନଗିରିରେ ମାତିଛନ୍ତି ଲୁଟେରା। ମୋବାଇଲ ଦୋକାନରୁ 1.5 କୋଟି ଟଙ୍କାର ଲୁଟ୍। କେବେ ଧରାପଡ଼ିବ ଲୁଟେରା ଗ୍ୟାଙ୍ଗ? ଏ ଦୃଶ୍ୟକୁ ଦେଖନ୍ତୁ, ଏହା ହେଉଛି ସିସିଟିଭିରେ ଚୋରି ବେଳର ଲାଇଭ୍ ଭିଜୁଆଲ। କାନ୍ଥ କଣା ହୋଇଛି ଏବଂ ଏକ ଛୋଟିଆ ଗଳାବାଟ ଦେଇ ଚୋର ମୋବାଇଲ ଦୋକାନ ଭିତରେ ପ୍ରବେଶ କରୁଛି। ଏହାପରେ କୋଟି କୋଟି ଟଙ୍କାର ନାମୀ ଦାମୀ ମୋବାଇଲ ଏକାଠି କରୁଛି, ଆଉ ସେଇ ଗଳାବାଟ ଦେଇ ମୋବାଇଲ ଫୋନ୍ ପାସ୍ କରୁଛି। ମାଲକାନଗିରି ଜିଲ୍ଲାର ଓମ୍ ମୋବାଇଲ କେୟାର ନାମକ ଦୋକାନରୁ ପ୍ରାୟ 1.5 କୋଟି ଟଙ୍କାର ମୋବାଇଲ ଫୋନ୍ ଚୋରି ପରେ ସିସିଟିଭି ଫୁଟେଜରୁ ଏହା ଜଣାପଡ଼ିଛି। ଦୁଇ ଦୁର୍ବୃତ୍ତ ମାସ୍କ ଲଗାଇ କାନ୍ଥ ଭାଙ୍ଗି ଦୋକାନ ଭିତରେ ପଶି ବିଭିନ୍ନ ନାମୀ ଦାମୀ କମ୍ପାନୀର ମୋବାଇଲ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ସିସିଟିଭି ଯାଞ୍ଚ କରିବା ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ବସ୍ତା ବସ୍ତା ମୋବାଇଲ ଚୋରି କରି ନେଇଥିବା ବେଳେ ଗୋଟିଏ ବସ୍ତା ମୋବାଇଲ ଫୋନ୍ ରାସ୍ତା କଡ଼ରେ ଛାଡ଼ି ଯାଇଛନ୍ତି, ଯେଉଁଥିରୁ 50ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ସକାଳ ଆମେ 9ଟା ଅଧେ 10ଟା ଭିତରେ ଆସିଲୁ। ଆସିଲା ପରେ ଦୋକାନ ଖୋଲିଲା ପରେ ଦେଖିଲୁ ନାଇଁ, ଦୋକାନରେ ସବୁ ମୋବାଇଲ ଯାକ ନାହିଁ। ତ ଆମେ ଦେଖିଲା ବେଳକୁ ଆମର ଯେଉଁ କାନ୍ଥ ଭଙ୍ଗା ହେଇଛି, କାନ୍ଥ ଭଙ୍ଗା ହେଇକିନା ଆମେ ଅନୁମାନିକ CCTV ଦେଖିଲା ପରେ ଜଣାପଡ଼ୁଛି ନାଇଁ, ଦୁଇ ଜଣ ଆସୁଛନ୍ତି ଭଳିଆ ଲାଗୁଛି। ପାଖାପାଖି 1.5 କୋଟି ଭିତରେ ମୋବାଇଲ ନେଇଯାଇଛନ୍ତି।
ଘଟଣାସ୍ଥଳରୁ ପୋଲିସ ସମସ୍ତ ମୋବାଇଲ ପ୍ୟାକେଟ୍ ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛି। ଆଉ ଏହାପରେ ସାମ୍ନାକୁ ଆସିଛି ଆହୁରି ସାଂଘାତିକ ତଥ୍ୟ, ଯାହା ସୂଚନା ମିଳିଛି ଲୁଟେରା କୌଣସି ସାଧାରଣ ଚୋର ନଥିଲେ। ସେମାନେ ସାଥିରେ ବ୍ୟାଟେରୀ ଚାଳିତ ଡ୍ରିଲ୍ ମେସିନ୍ ଆଣିଥିଲେ ଏବଂ ଦୋକାନର କାନ୍ଥ କଣା କରିବା ସହିତ ପ୍ଲାଇ ବୋର୍ଡକୁ ଭାଙ୍ଗି ଦେଇଥିଲେ। ଲୁଟେରା ଗ୍ୟାଙ୍ଗ ସାଥିରେ ଡିନାମାଇଟ୍ ବିସ୍ଫୋରକ ଆଣିଥିଲେ, ଯାହାର କିଛି ଅଂଶ ଘଟଣାସ୍ଥଳରୁ ଜବତ ହୋଇଛି। ଚୋରି ସମୟରେ ଯଦି କେହି ବାଧା ସୃଷ୍ଟି କରିଥାନ୍ତେ, ଦୁର୍ବୃତ୍ତମାନେ ବିସ୍ଫୋରଣ କରିଥାନ୍ତେ ବୋଲି ପୋଲିସ କହିଛି। ଖୁବ୍ ଶୀଘ୍ର ଲୁଟେରା ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିବ ବୋଲି ମାଲକାନଗିରି ଥାନା ଅଧିକାରୀ କହିଛନ୍ତି।
CCTV camera ଆଉ ପାଖ ପଡ଼ିଶାରେ ଯେଉଁ ଥିବା ଦୋକାନମାନଙ୍କର CCTV camera verify କରିଛୁ। ଆଉ ତଦନ୍ତ ସମୟରେ ଜଣାପଡ଼ିଛି ସେ ଦୋକାନ ଯେଉଁ କାନ୍ଥ ଭାଙ୍ଗିବା ପାଇଁ ଡ୍ରିଲ୍ ମେସିନ୍ ବ୍ୟବହାର ହେଇଛି। ଆଉ ଆମେ CCTV ଅନୁସାରେ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଧରିବୁ।
ଗତ କିଛି ମାସ ଧରି ମାଲକାନଗିରି ଜିଲ୍ଲାରେ ଏଭଳି ଭାବେ କାନ୍ଥ ଭାଙ୍ଗି ମୋବାଇଲ ଦୋକାନରେ ଚୋରି ହେଉଛି। ପୋଲିସ କିଛି ଚୋରଙ୍କୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ଏବେ ଏକ ବଡ଼ ଲୁଟେରା ଗ୍ୟାଙ୍ଗ ଚୋରି ଆରମ୍ଭ କରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହିତ ରଞ୍ଜିତ ଶାହ, ନ୍ୟୁଜ୍ 7।